Friends, good evening. ତ ଆମର ଆଜି ବିରିୟାନି ପାର୍ଟି ହେବ। ତ ବ୍ଲଗ୍ ମୋର କରିବାର ନଥିଲା, କିନ୍ତୁ ହଠାତ୍ କିଣି ବିରିୟାନି ହେବ ବୋଲି ପ୍ରୋଗ୍ରାମ୍ ଆମେ କରିଥିଲୁ। ଆଉ କୌଣସି ବ୍ଲଗ୍ କରିବି ବୋଲି ମାନେ ଇଚ୍ଛା ନଥିଲା। କିନ୍ତୁ କହିଲି ଚାଲ, ଗୋଟେ ଖୁସି ବାସି ହେଉଛି ଘରେ, ବ୍ଲଗ୍ ଟିକେ ବନେଇଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଖୁସି ଲାଗିବ। ସେଥିପାଇଁ ସେୟାର କରିଦେଲି। ତ ସେ ସକାଳୁ, ସରି, ଏବେ ଆଣିକି ଚିକେନ୍ ଦେଇ ଦେଇକି ଯାଇଛନ୍ତି। ଆଉ ଚିକେନ୍ ବିରିୟାନୀରେ ଆଜି ମୋ ଭାଇ ଆଉ ଇଏ ଦୁଇ ଜଣ ଯାକ ମିଶିକି କରୁଛନ୍ତି। ଭାଇ ଦେବ ବିରିୟାନୀ ଚାଉଳ ଦୋକାନରୁ, ଆଉ ତେଲ ମସଲା ସବୁ ସିଏ ଦେବ। ଆଉ ଆଙ୍କର ଚିକେନ୍ ଦହି ହେରିକା ସବୁ ପଠେଇ ଦେଇଛନ୍ତି। ଏବେ ମ୍ୟାରିନେସନ୍ କରିକି ରଖିଦେଇଛି, ଦେଖାଉଛି, ଦେଖନ୍ତୁ। ଖାଲି ଚିକେନ୍ ଲେଗ୍ ପିସ୍, ବଡ଼ ବଡ଼ ଲେଗ୍ ପିସ୍ ଖାଲି ଆସିଛି। ତାକୁ ମୁଁ ଦହି ଆଉ ଅଦା ରସୁଣ ପେଷ୍ଟ, ସବୁ ମସଲା ପାଉଡ଼ର ସବୁ ମିଶାଇ ଦେଇକି ମ୍ୟାରିନେସନ୍ କରିକି ରଖିଦେଇଛି। ଯାଉ ତାକୁ ଫ୍ରିଜ୍ରେ ଏବେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଆଉ ତାପରେ ରାତିକି ଆମର ତିଆରି ଚାଲିବ। କ'ଣ କହୁଥିଲି, ଗୋଟେ ଭୁଲିଗଲି। ଭୁଲା ରୋଗ ହେଇଗଲା କି? ତ ଏମିତି ଆଉ ଯାଉଛି, ଯିବି, ତାକୁ ଫ୍ରିଜ୍ରେ ରଖିଦେବି। ମୁଁ ୟା ପୂର୍ବରୁ ବି ବିରିୟାନି ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଦୁଇଥର, କିନ୍ତୁ ଏଥରିକ ସେୟାର କରିବିନି। ଆମେ କେମିତି ଏନ୍ଜୟ କଲୁ ଘରେ, ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେବି। ଆପଣ ବି ଖୁସିରେ ସାମିଲ ହେଇଯାଆନ୍ତୁ ଫ୍ରେଣ୍ଡସ୍। ତ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ଆଗେଇ ନିଅନ୍ତୁ। ତୁ କିଛି କହିବୁ? ଆଉ ସେପଟେ ମୋ ସାନ ବାଳୁଙ୍ଗା ବସିଛି, ଏପଟେ ଆମେ ସମସ୍ତେ ବସିଥିଲୁ। ଟ୍ୟାବଲେଟ୍ ଧରିକି ଚିକେନ୍ ଖାଇବାରେ ଇଏ ହେଉଛି ଧୁରନ୍ଧର। ଚିକେନକୁ ଦେଖିଲେ ତା ଲୋଭ ସମ୍ଭାଳେନି, ସେ କଞ୍ଚା ହଉ ପଛେ ସେ ଉଠେଇ ଦିଏ। ତ ଚାଲନ୍ତୁ, ଚିକେନ୍ ଏବେ ମ୍ୟାରିନେସନ୍ ହେଇଯାଇଛି ଆଉ ଚାଉଳ ଆଣିକି ବତୁରେଇ ଦେବି। ଏବେ ଆମର ଏପଟେ ପାୱାର କଟ୍ ହେବ 7ଟାରୁ 8ଟା। ତ ପାୱାର କଟ୍ ଲାଇନ୍ ଆସି ସାରିଲା ପରେ ଆମର ସବୁ ପ୍ରିପାରେସନ୍ ଚାଲିବ। ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତେ ମିଶିକି ଏନ୍ଜୟ କରିବା। ମୋ ମମି ଆସିଗଲା। ମୋ ମମି ଏବେ ବହୁତ ବିଜି ହେଇଗଲାଣି। ତାର ଗୋଟେ ନାତୁଣୀଟେ ହେଇଛି ନା, ଦୁଇଟା ନାତି ପରେ ନାତୁଣୀଟି ହେଇଛି, ତ ସେଇଥିପାଇଁ ସେ ବହୁତ ବିଜି। ସେ ଦେଖେଇବନି ମୁହଁ, ସେ ରାଗିଯିବ, ରାଗିଯିବ। ସେ ଦେଖେଇବନି। ଚାଲନ୍ତୁ, ଆମେ ତିଆରି କରିବା ଚିକେନ ବିରିୟାନି। ତ ଫ୍ରେଣ୍ଡସ୍, ବିରିୟାନି ଅବିକା ରନ୍ଧା ମୋର ଚାଲିଛି। ମୋର ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ କୁକ୍ ହେଇସାରିଲାଣି। ଏପଟେ ଭାତ ମଧ୍ୟ ଛାଣି ସାରିଲିଣି, ପୁରା ଗୋଟା ଗୋଟା ଅଛି। ତ ବାସମତୀ ରାଇସ୍, ତ ବିରିୟାନି ରାଇସ୍, ବିରିୟାନୀଟା ପୁରା ଜମିଯିବ। ଦେଖନ୍ତୁ, ପିଆଜ ଆଉ ଏଇଟା ଛାଣି ଦେଇକି ରଖିଛି, ବିରିୟାନୀ ଉପରେ ଡେକୋରେସନ୍ ପାଇଁ ଦେବି। ଆଉ କଞ୍ଚା ଲଙ୍କା ଆରି। ଏବେ ରେଡ଼ି, ଦମରେ ବସା ହେବ ବିରିୟାନୀ। ତ କ'ଣ କରିବି ବୋଲି ବୁଦ୍ଧି ଆସୁନି। ଚାଲିଲି, ଦମରେ ବସେଇ ଦେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବିରିୟାନୀ ପୁରା ଲେୟରିଂ କରିଦେଇଛି। ଟିକେ ଅନ୍ଧାର ହେଉଛି। ତ ଏବେ ତାକୁ ମୁଁ ଦମରେ ବସେଇଦେବି। ଏପଟେ ଚିକେନ୍ ଅଳ୍ପ କିଛି ରଖିଛି, ତ ତାକୁ ଝୋଳ କରିଦେବି ବିରିୟାନୀ ସହିତ ମିଶେଇ ଖାଇବାକୁ। ଦହି ନେଇଯାଇଛି, ଏବେ କଚୁମ୍ବର ସବୁ ତିଆରି କରିଦେବି। ଏମିତି ଏକୁଟିଆକୁ ତ କ୍ୟାମେରା ଧରିକି ସବୁ କରି ହେଉନି, ତ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ପୁଅ ବହି ଏଠି ପକେଇ ଦେଇକି ଯାଇଛି, ମୁଁ କୁଦି ଦେଲିଣି। ତ ଚାଲିଲି, ସେପଟେ ଦମରେ ବସିଗଲା। ଏପଟେ ଆଉ ଟିକେ ମାଂସଟା ଝୋଳ କରିଦେବି, ସେଥିରେ ମିଶେଇ ଖାଇବି। ଆଉ କଚୁମ୍ବର ରେଡ଼ି କରିଦେଲେ ବାସ୍ ମୋର କମ୍ପ୍ଲିଟ୍ ହେଇଯିବ।
ଏଠି ବିରିୟାନୀ ହେଇଗଲା, ଆମେ ଏଇନୁ ଖାଇବୁ।
ତା ପେଣ୍ଟ ଖସି ଯାଉଛି, ବିରିୟାନୀ କିନ୍ତୁ ସେ ଖାଇବ। ଦେଖନ୍ତୁ, ବିରିୟାନୀ ପୁରା ରେଡି। ଏପଟେ ଏଠି କଚୁମ୍ବର ଆଉ ମାଂସ ଝୋଳ ଟିକେ। ଏବେ ମୁଁ ବାହାର କରିକି ସମସ୍ତଙ୍କୁ ଦେବି, ସମସ୍ତେ ଖାଇବେ, ବସିକି ଏନ୍ଜୟ କରିବେ। ବସ୍, ତୁ ସେଠି ବସ୍।
ତ ପୁରା ଗରମ ଅଛି, କେମିତି ବାହାର କରିବି ବୋଲି ବି ଜାଣିପାରୁନି। ଲେଗ୍ ପିସ୍, ମୋ ପୁଅ କହୁଛି ଲେଗ୍ ପିସ୍। ହଁ, ଏଇ ଏକରକୁ ତମେ ଆସ ରେ, ଏଠି ମାମୁଁ ବସୁ। ପୁରା ଗରମ ଅଛି, ବାହାର କରୁ କରୁ ଭାଙ୍ଗି ଯାଉଛି। ମୁଁ ବାହାର କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ସମସ୍ତେ ରେଡି, ମୁଁ ବାଢ଼ି ଦେଇଛି ବିରିୟାନି। ତ ସମସ୍ତେ ଏବେ ଖାଇବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଲେଗ୍ ପିସ୍।
ମୋର ବି।
ଏତେ ଚିଡ଼ା ଚିଡ଼ି ହଉଛନ୍ତି ମାମୁଁ ଭଣଜା। ଗରମ, ପୁରା ଗରମ। କେତେ ବଡ଼ ଲେଗ୍ ପିସ୍ଟେ! ଏଇଟା ମୋ ପିୟୁଷ ପାଇଁ ଲେଗ୍ ପିସ୍, ମୋ ପିୟୁଷ ପାଇଁ। ପିୟୁଷ, ତୁ ଖାଇବୁ ଲେଗ୍ ପିସ୍? ହୁଁ, ମୋ ପୁଅର ଚିକେନ ବହୁତ ପ୍ରିୟ ଆୟୁଷର, ତ ସେ ବସି ପଇଲାଣି। ଆଉ ଇଏ ଗୋଟେ ଘୋଡ଼ା ଘୋଡ଼ି ହେଇକି ବସିଛି। ପିୟୁଷ ବସ, ପିୟୁଷ ବସ, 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 ଚାଲ ଖାଅ, ଖାଇଦିଅ। ରେଡି, ରେଡି, ରେଡି। ମୋ ପୁଅମାନେ ଖାଇବେ। ଆୟୁଷ ଫାଷ୍ଟ ଟେଷ୍ଟ କରିକି କହିବ କେମିତି ହେଇଛି। ଆୟୁଷ ଖାଅ, ଗରମ ଥିବ, ଭାତ ଖା। ହୁଁ, ଚଳିବ ସବୁ? ଚଳିବ, ଚଳିବ, ପୁରା ପୁରା ଚଳିବ, ପୁରା ଦୌଡ଼ିବ ନା?
ପୁରା ଚଳିବ।
ହୁଁ।
ଗରମ ଅଛି।
ଓକେ। ମୋ ପୁଅ କ୍ୟାମେରା ଦେଖିକି ରଖିଦେଲା। ଆଜି ଥାଳି ପୁରା ସଫା। ଗୋଟିକ ମୋ ଭାଇର ଛାଡ଼ିକି ଯାଇଛି, ନହେଲେ ଥାଳି ପୁରା ସଫା ଅଛି। ମୁଁ ତାଙ୍କଠୁ ଆଣିକି ବି ଖାଇଦଉଛି। ବାପାଙ୍କୁ ଦଉନୁ। ବାପା ଖାଇବେ ବିରିୟାନି, ବୋଉ ପଚାରୁଛି। ଖାଇ ଦେଇକି ଆସିକି ଏଠି ସମସ୍ତେ ଗଡ଼ ଗଡ଼ଉଛନ୍ତି। ଏପଟେ ଏସି ଲାଗିଛି, କିନ୍ତୁ ସମସ୍ତେ ଫୁଙ୍ଗୁଳା ହେଇକି ଶୋଇଛନ୍ତି। ତ ମୋ ପୁଅର ଗୀତ ପାଇଁ ଗୋଟେ ବହୁତ ବଡ଼ ସେୟାର ଆଉ ଲାଇକ୍ ଦେଇଦେବେ। ସେୟାର କରିଦିଅନ୍ତୁ ମୋ ପୁଅ ପାଇଁ। ବହୁତ ବାଳୁଙ୍ଗା ହଉଛି, ବହୁତ ଚଗଲା ହଉଛି। ତ ଖାଇଦେଇକି ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ସେପଟକୁ ଯା। ଖାଇଦେଇକି ଆସି ସମସ୍ତେ ଶୋଇଲେଣି। ମୁଁ ତଳେ ପାରି ଦେଇଛି, ଆମେ ଶୋଇବୁ। ଆଉ ସିଏ ବାପରେ, ଏଇନୁ ଖସି ପଡ଼ିଥାନ୍ତା। ବାପରେ ବାପ, ପଡ଼ିଥାନ୍ତା କି ନାଇଁ? ତ ସେ ଆସିବା ଯାଏଁ ୱେଟିଂ କରିଛି। ଆସିଲା ପରେ ଆମେ ଖାଇକି ଶୋଇବୁ। ଚାଲ ଚାଲ, ସମସ୍ତେ ଶୁଅ, ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ଦୁଇ ଜଣ ଯାକ ମିଶିକି ଖାଇଦେଉଛୁ। ଆଉ ରାତି ତ ବହୁତ ହେଇଗଲାଣି, ସେଥିପାଇଁ ଆଉ ଭିଡ଼ିଓ ଆଗକୁ ବି କଣ୍ଟିନ୍ୟୁ କରିନି, କାହିଁକିନା ସେ ଟିକେ ଖେଳ ଦେଖିବାକୁ ପଳେଇଥିଲେ, ତ ଫେରିଲା ବେଳକୁ ଡେରି ହେଇଯାଇଥିଲା। ତ ଆମେ ଦୁଇ ଜଣ ଯାକ ଏଠି ବସିକି ଖାଉଛୁ। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ରାତି ହେଇଗଲାଣି, ଆମେ ଚାଲିବେ ଖାଇସାରିକି ଶୋଇପଡ଼ିବୁ। ଆଉ ଏତିକିରେ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ଭିଡ଼ିଓରେ। ତ ପ୍ଲିଜ୍ ରଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।